ବିଜେଡିରୁ ଇସ୍ତଫା ଦେଇଛନ୍ତି ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂହ। ନବୀନ ନିବାସରେ ପହଞ୍ଚି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଜିଲ୍ଲା ସଭାପତି ପଦରୁ ତଥା ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାସ। 2014ରୁ 2019 ଯାଏଁ ବରଗଡ଼ର ସାଂସଦ ଥିଲେ ପ୍ରଭାସ। ଗତଥର ତାଙ୍କୁ ଟିକେଟ୍ ମିଳିନଥିଲା। ଏଥର ମଧ୍ୟ ସେ ସାଂସଦ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ନ ଦେଇ ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଛାଡ଼ିଥିବା କହିଛନ୍ତି ପ୍ରଭାସ ସିଂହ। ସେପଟେ ବିଜେଡି କହିଛି, ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ ନିଜ ସ୍ୱାର୍ଥ ପାଇଁ ଛାଡୁଛନ୍ତି, ତାର କିଛି ପ୍ରଭାବ ପଡ଼ିବନି। ବିଦ୍ରୋହ ଯେତେ କଲେ ବି ସଫଳ ହେବେନି। ଯେଉଁମାନେ କାମ କରନ୍ତିନି ସେମାନଙ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦିଅନ୍ତିନି ବୋଲି କଣ୍ଟାମାଳ ବିଧାୟକ ମହିଧରଣ ରଣା କହିଛନ୍ତି।
ଦ୍ୱିତୀୟ, ଆଜି ମୁଁ ଅନୁଭବ କରୁଛି ବିଜେଡି ଯେଉଁ ନୀତି ଆଦର୍ଶ ଗଠନ ଥିଲା ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ। ଏବଂ ଆଜି ମୁଁ ଅନୁଭବ କଲି ଯେ ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ଦଳ ପାଇଁ ନିଃସ୍ୱାର୍ଥପର କାମ ଥିଲା କରୁଥିଲି, ଆବଶ୍ୟକତା ନାହିଁ ମୁଁ ଫିଲ୍ କଲି। ତେଣୁ ମୁଁ ଭାବିଲି ଏଇଟା ବହୁତ ହାଇ ଟାଇମ୍। ଏ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ଆସିଥିଲି। ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଥିଲି, ତାକୁ ଇସ୍ତଫା ଦେଲି। ଏବଂ ମୁଁ ଆଜି ସେଇ ମୋର ନିଷ୍ପତ୍ତିକୁ ଜଣାଇବା ପାଇଁ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ମୁଁ ଦେବା ପାଇଁ ଆସିଥିଲି ନବୀନ ନିବାସକୁ। ଏବଂ ଯେହେତୁ ମୁଁ ପବ୍ଲିକ ଲାଇଫରେ ଅଛୁ ଆମେ, ୟା ପରେ ମୁଁ ଆଲୋଚନା କରିବି ମୋର ଯେଉଁମାନେ ସମର୍ଥକ, ଯେଉଁମାନେ ମୋର ସାଙ୍ଗରେ ଅଛନ୍ତି, ମୋର ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ବରଗଡ଼ ଝାରସୁଗୁଡ଼ା ଲୋକମାନେ ଅଛନ୍ତି, ଆଲୋଚନା କରିବି ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ।
କିଏ ଛାଡ଼ିଲା ନ ଛାଡ଼ିଲା ସେଟା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଭାବିବି ଯେଉଁମାନେ ଦଳ ଛାଡ଼ୁଛନ୍ତି ତାଙ୍କର କିଛି ସ୍ୱାର୍ଥ ଥିବ ବା ତାଙ୍କର କିଛି ଅସୁବିଧା ରହୁଥିବ। ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଯେଉଁ ଦଳ ଛାଡ଼ିକରି ଯାଇଛନ୍ତି ସେମାନେ ବିଜେପିରୁ ଯାଇକରି ଟିକେଟ ମଧ୍ୟ ଆଣିଛନ୍ତି। ଆମର ଏଠି ଯେଉଁମାନେ ଅଲୋଡ଼ା ହେଇଗଲା, ଯେଉଁମାନେ କାମ କରନ୍ତି ନାହିଁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ରିପିଟ୍ କରନ୍ତି ନାହିଁ।